ଯେତେ ଯୁବପିଢ଼ି ମାନେ ମୁଁ ମୋର ଅନୁରୋଧ କରୁଛି, ସମସ୍ତେ ଲାଗିପଡ଼। ଏଭଳି ସରକାର ଆମକୁ କେବେ ପାଇବା ନାହିଁ ଯେତିକି ଆମେ ପାଇଛନ୍ତି। ଆଉ କିଛି ଆମ ଓଡ଼ିଶାରେ କିଛି ଆମେ ଗୋଟେ କରିକି ଦେଖେଇବା।
ବର୍ତ୍ତମାନ ଓଡ଼ିଆ ଅସ୍ମିତାର ପରିଚୟ ଯେଉଁ ଆସିଛି, ବର୍ତ୍ତମାନ ପୁରପଲ୍ଲୀରେ, ପଲ୍ଲୀରୁ ଦିଲ୍ଲୀ, ବର୍ତ୍ତମାନ ଓଡ଼ିଆର ସ୍ୱର ସ୍ୱାଭିମାନ ବର୍ତ୍ତମାନ ବିକାଶମୁଖୀ ହୋଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ବର୍ତ୍ତମାନ ଓଡ଼ିଶା ବିକଶିତ ଡବଲ ଇଞ୍ଜିନ୍ ଏବଂ ବିକଶିତ ଆଡ଼ିକି ମୁହାଁଉଛି।
ଏ ଚିତ୍ର ଜନତା ମଇଦାନର ଚିତ୍ର, ଯେଉଁଠାରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଇଛନ୍ତି। ଆପଣ ପଛପଟେ ଦେଖୁଛନ୍ତି, ହାତରେ ଥର୍ମୋକଲରେ କେଉଁଭଳି ଭାବରେ ବନେଇଛନ୍ତି ପଦ୍ମ ଫୁଲର ଚିତ୍ର, ବିଜେପି ଲେଖିଛନ୍ତି ଏବଂ ଇଏ ହେଉଛି ଲୋକମାନଙ୍କର ସମାଗମ ଏବଂ କହିପାରିବା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହର ଚିତ୍ର। କେତେ ଖୁସି ଆପଣମାନେ, ଆପଣଙ୍କ ରାଜ୍ୟର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଆମେ ବହୁତ ଖୁସି, ଯେହେତୁ 24 ବର୍ଷ ବହୁତ ଅପେକ୍ଷାର ଫଳ ଆମକୁ ମିଳିଛି। ଯେହେତୁ ଆମର ଓଡ଼ିଆ CM ଆମକୁ ମିଳିଛି, ଆମେ ସେଇଥିପାଇଁ ବହୁତ ଖୁସି। ଆଉ ଯେହେତୁ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିଲୁ, ଆମର ଯେଉଁ ଚନ୍ଦନନା ଅଛନ୍ତି ଆମର ବିଧାୟକ, ତାଙ୍କରି ଥ୍ରୁରେ ଆମେ ଆସିଛୁ। ଆମକୁ ବହୁତ ଖୁସି ଲାଗିଲା। ଆଜି ଏତେ ଦିନର ସ୍ୱପ୍ନ ଗୋଟେ ଆମର ଓଡ଼ିଶାର ପୁରା ହେଲା। ଯେଉଁଭଳି ଭାବରେ ଅନ୍ୟାଚାର ଅତ୍ୟାଚାର କରୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସେଇଟା ଆମର ନାଶ ହେଇଛି।
ଆପଣମାନଙ୍କର ଇଏ ମୋ ସରକାର ଆଜି ଲୋକଙ୍କ ସରକାରରେ ପରିଣତ ହେଲା। ଦିନେ ବିରୋଧୀ ଭାବେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଶାସକ ଦଳର ଆପଣ ଜଣେ ଯୁବ ନେତା। କେତେ ଚ୍ୟାଲେଞ୍ଜିଂ ରହିବ ଲୋକାଲରେ ଯାଇକି ଆପଣ କେମିତି ବର୍ତ୍ତମାନ ନେତୃତ୍ୱ ସମ୍ଭାଳିବେ?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଯୁବପିଢ଼ିମାନେ ବହୁତ ଆଗକୁ ଆସିଛୁ। ଆଉ ସବୁ ଯୁବପିଢ଼ିମାନେ ଆମେ ମିଶିକି ପଞ୍ଚାୟତକୁ ନେଇ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ବହୁତ କାମ ବି କରିବୁ। ଆମର ବିଧାୟକ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଯେତେ ଯୁବପିଢ଼ିମାନେ ମୁଁ ମୋର ଅନୁରୋଧ କରୁଛି, ସମସ୍ତେ ଲାଗିପଡ଼। ଏଭଳି ସରକାର ଆମକୁ କେବେ ପାଇବା ନାହିଁ ଯେତିକି ଆମେ ପାଇଛନ୍ତି। ଆଉ କିଛି ଆମ ଓଡ଼ିଶାରେ କିଛି ଆମେ ଗୋଟେ କରିକି ଦେଖେଇବା।
ଇଏ ଚିତ୍ର ଗୋଟିଏ ଯୁବକର ମୁହଁରୁ ବର୍ତ୍ତମାନ ଆସିଛି କି ଯଦି ବଦଳାଇବାକୁ ଚାହିଁବେ, ପରିବର୍ତ୍ତନ ଚାହିଁବେ, ସେମାନେ ନିଶ୍ଚୟ କରିକି ଦେଖାଇବେ। ସାର୍, କ'ଣ କହିବେ, ବର୍ତ୍ତମାନ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଶପଥ ଗ୍ରହଣ ସମାରୋହରେ ଆପଣଙ୍କର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ବର୍ତ୍ତମାନ 4.5 କୋଟି ଓଡ଼ିଆ ତାଙ୍କର ପରିବର୍ତ୍ତନର ସ୍ୱର କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ଏବଂ କଳଙ୍କବିହୀନ ସରକାର ଯେଉଁ ଅଛି, ସେ ସରକାରକୁ ପତନ କରି ବର୍ତ୍ତମାନ ଲୋକମାନେ ଧର୍ମାମୁଖୀ ହୋଇଛନ୍ତି ଏବଂ 4.5 କୋଟି ଓଡ଼ିଆ ବର୍ତ୍ତମାନ ତାଙ୍କ ଅସ୍ମିତାର, ଓଡ଼ିଆ ଅସ୍ମିତାର ପରିଚୟ ଦେଇ ମାନବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତାଙ୍କର ରାୟ ପ୍ରଦାନ କରିଛନ୍ତି।
ଇଏ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ପ୍ରଥମ ଥର ପାଇଁ ଦୁଇ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ବି ୱିଟନେସ୍ କରିଛି। କେତେ ଖୁସି ଲାଗୁଛି ଆପଣମାନଙ୍କୁ? ଦିନେ ବିରୋଧୀ ଦଳର ଥିଲେ, ଆଜି ଶାସକ ଦଳର ଜଣେ ଆଗଧାଡ଼ିର କର୍ମୀ କି ଆଗଧାଡ଼ିର ନେତା, ଆପଣମାନେ ଅଞ୍ଚଳରେ କେମିତି କାମ କରିବେ?
ବର୍ତ୍ତମାନ ଓଡ଼ିଆ ଅସ୍ମିତାର ପରିଚୟ ଯେଉଁ ଆସିଛି, ବର୍ତ୍ତମାନ ପୁରପଲ୍ଲୀରେ, ପଲ୍ଲୀରୁ ଦିଲ୍ଲୀ, ବର୍ତ୍ତମାନ ଓଡ଼ିଆର ସ୍ୱର ସ୍ୱାଭିମାନ ବର୍ତ୍ତମାନ ବିକାଶମୁଖୀ ହୋଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ବର୍ତ୍ତମାନ ଓଡ଼ିଶା ବିକଶିତ ଡବଲ ଇଞ୍ଜିନ୍ ଏବଂ ବିକଶିତ ଆଡ଼ିକି ମୁହାଁଉଛି।
ଇଏ ପ୍ରତିକ୍ରିୟା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର ପ୍ରତିକ୍ରିୟା ଏବଂ ଯଦି କହିପାରିବା ତାହେଲେ ମୋହନ ମାଝୀଙ୍କର ଯେଉଁ ଶପଥ ଗ୍ରହଣ ସମାରୋହ ପରେ ଯଦି ଆମେ ଦେଖୁଛେ, ତାହେଲେ ଏ ନାରା, ଏ ଉତ୍ସାହ, ଏ ଉଦ୍ଦୀପନା ସିଧାସଳଖ ଭାବରେ କହିଦେଉଛି ଇଏ 5 ବର୍ଷର ସରକାର ବିକାଶର ସରକାର, ଇଏ 5 ବର୍ଷର ସରକାର ପରିବର୍ତ୍ତନର ସରକାର, ଇଏ 5 ବର୍ଷର ସରକାର ଲୋକଙ୍କର ସରକାର ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏ ଯେଉଁ ସରକାର ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ନିହାତି ଭାବରେ ଓଡ଼ିଶାକୁ ବିକାଶର ଗତିରେ ଢଳି ଚାଲିବ ଏବଂ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିକଶିତ ଓଡ଼ିଶାରେ ନୂଆ ସୂର୍ଯ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।